Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ଆମ ଦେଶ ଓ ଆମ ପୃଥିବୀ, ସେଇ ବିଷୟଟିକୁ ଟିକେ ବୁଝିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ କରିବା। ହେଲା ତ ଦେଖ, ଆମ ଦେଶ ଆମ ପୃଥିବୀ। ହେଲା ତ ପିଲାମାନେ, ତୁମମାନେ ଜାଣିଛ ତୁମ ଦେଶର ନାଁ କ'ଣ ନା ଭାରତ। ଏବଂ ଏଇ ଯେଉଁ ଭାରତ ଦେଶ ଆମର କ'ଣ ପୃଥିବୀ ଗ୍ରହରେ ଅବସ୍ଥିତ, ବା ଆମେ କେଉଁ ଗ୍ରହରେ ରହୁଛ? ପୃଥିବୀ ଗ୍ରହରେ ରହୁଛ। ତ ତା ବିଷୟରେ ଟିକେ ବୁଝିବା। ହେଲା ତ ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଉଛି କ'ଣ ଗୋଟେ ଗ୍ଲୋବ୍। ହେଲା ତ ଆମ ପୃଥିବୀ ଯାହା, ଏଇ ଗ୍ଲୋବ୍ର ଏଇ ଯେଉଁ ଗୋଲେଇ ଅଂଶଟା ହେଉଛି ସେଇଆ, ବା ପୃଥିବୀ ଯାହା ଏ ଗ୍ଲୋବ୍ ହେଉଛି ଆମେ ସେଇଆ ବୋଲି ଜାଣନ୍ତି। ହେଲା ତ ଦେଖ, ଏଇ ଯେଉଁ ଗ୍ଲୋବ୍ ମଝିରେ ଯେଉଁ ଗୋଟେ ଗୋଟେ ଗାର ଯାଇଛି, ହେଲା ତ ଏଇ ଗାର ବିଷୟରେ ଆମେ ବୁଝିବା। ହେଲା ତ ଏଇ ଗାରକୁ କ'ଣ କୁହାଯାଏ ନା ବିଷୁବ ବୃତ୍ତ କୁହାଯାଏ। ତ ଦେଖ, ଦେଇଛି ଗ୍ଲୋବ୍ ଉପରେ ଠିକ୍ ମଧ୍ୟ ଭାଗରେ ବିଷୁବ ବୃତ୍ତକୁ ଦେଖ। ହେଲା ତ ଦେଖ, ମୁଁ ତୁମମାନଙ୍କୁ ବହୁତ ସରଳ ଭାବରେ କହିଦେଉଛି, ତୁମମାନେ ଆରାମସେ ବୁଝିପାରିବ ଏବଂ ବହିଟାକୁ ଟିକେ ପଢ଼ିଦେବ। ହେଲା ଦେଖ, ଆମର ଇଏ ହେଉଛି ପୃଥିବୀ ଗୋଲେଇ। ହେଲା ତ ଇଏ ଗୋଲେଇ ହେଲା ନାହିଁ। ହେଲା ତ ପୃଥିବୀକୁ ଗୋଟିଏ କାଳ୍ପନିକ ରେଖା ସମାନ ଦୁଇ ଭାଗରେ ଭାଗ କରୁଛି। ତ ଏଇ ଯେଉଁ କାଳ୍ପନିକ ରେଖାଟାକୁ କୁହାଯାଏ ବିଷୁବ ରେଖା ବା ବିଷୁବ ବୃତ୍ତ। ଏଇ ଯେଉଁ କାଳ୍ପନିକ ରେଖା ଇଏ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେଲା। ହେଲା ତ ଦେଖ, ତୁମମାନେ ଜାଣିଥିବ ଏଇପଟ ହେଉଛି କ'ଣ ପୂର୍ବ, ଏପଟ ହେଉଛି ପଶ୍ଚିମ। ହେଲା ଏପଟ ହେଉଛି ପଶ୍ଚିମ, ଉପର ପଟ ହେଉଛି ଉତ୍ତର, ତଳ ପଟ ହେଉଛି କ'ଣ ଦକ୍ଷିଣ। ହେଲା ତ ଯେତେବେଳେ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କଲା, ତୁମର ଉତ୍ତର ପଟରେ ଯେଉଁ ଭାଗଟା ରହିଲା ଏଇଟାକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ। ହେଲା ତ ଉପର ପଟ କୁହାଯାଏ ଉତ୍ତର ଗୋଲାର୍ଦ୍ଧ, ତଳ ପଟଟାକୁ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ହେଲା ତ ଯେତେବେଳେ ଦୁଇ ଭାଗ ହେଇଗଲା, ହେଲା ତ ଏପଟ ହେଲା ଉତ୍ତର ଗୋଲାର୍ଦ୍ଧ ଉପରଟା, ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ହେଲା ତ ଏଇଟାକୁ କୁହାଯାଏ କ'ଣ ବିଷୁବ ରେଖା। ହେଲା ଏଇଟା ହେଲା ବିଷୁବ ରେଖା। ତ ବିଷୁବ ରେଖାଟାକୁ ଆମର କୁହାଯାଏ 0 ଡିଗ୍ରୀ। ହେଲା ତ ଯେତେବେଳେ ତୁମର ବଡ଼ କ୍ଲାସ୍ ହେବ, ତୁମର ଷଷ୍ଠ ସପ୍ତମ ଅଷ୍ଟମ ହେବ, ତୁମେ ଜାଣିପାରିବ ଡିଗ୍ରୀ ମାପ। ହେଲା ତ ଏବେ ଖାଲି ଜାଣିଥାଅ, ଏଇଟା ହେଉଛି ବିଷୁବ ରେଖା। ହେଲା ତ ବିଷୁବ ରେଖାର ଉପରେ ବା ଉତ୍ତର ଗୋଲାର୍ଦ୍ଧରେ ଯେଉଁ ରେଖାଟି ଯାଇଛି, ତ ସେଇଟାକୁ କୁହାଯାଏ କର୍କଟ କ୍ରାନ୍ତି। ହେଲା ତ ଏଇଟା ହେଲା କର୍କଟ କ୍ରାନ୍ତି। ଆଉ ଠିକ୍ ସେତିକ ଦୂରରେ ତଳେ ଗୋଟେ ରେଖା ଯାଇଛି ବା ଦକ୍ଷିଣ ଗୋଲାର୍ଦ୍ଧରେ ଗୋଟେ ରେଖାଟି ଯାଇଛି, ତାକୁ କୁହାଯାଏ ମକର କ୍ରାନ୍ତି। ହେଲା ତ ଏଇଟା ହେଲା କ'ଣ କର୍କଟ କ୍ରାନ୍ତି। ତ କର୍କଟ କ୍ରାନ୍ତିର ଉପରେ ଗୋଟେ ରେଖା ଯାଇଛି, ତ ଏଇଟାକୁ କୁହାଯାଏ ସୁମେରୁ ବୃତ୍ତ। ହେଲା ତଳେ ଠିକ୍ ସେତିକ ଦୂରରେ ମଧ୍ୟ ଗୋଟେ ରେଖା ଯାଇଛି ବା ଦକ୍ଷିଣ ଗୋଲାର୍ଦ୍ଧରେ ଯାଇଛି, ଏଇଟାକୁ କୁହାଯାଏ କୁମେରୁ ବୃତ୍ତ। ହେଲା ତ ଏଇଟାକୁ ମେରୁ ଅଞ୍ଚଳ କୁହାଯାଏ, ଏଇଟା ହେଲା କୁମେରୁ। ଆଉ ଦକ୍ଷିଣ ଉତ୍ତର ପଟେ ଯେଉଁଟା ରହିଲା ସେଇଟାକୁ କୁହାଯାଏ ସୁମେରୁ ବା ଉତ୍ତର ମେରୁ। ହେଲା ଏଟାକୁ କୁମେରୁ ବା ଦକ୍ଷିଣ ମେରୁ କହିପାରିବ, ତଳ ପଟଟା ମେରୁ ଅଞ୍ଚଳ ତଳ ଉପର। ହେଲା ଦେଖ, ତୁମମାନଙ୍କ ବହିରେ ମଧ୍ୟ ଦେଇଛି। ହେଲା ଦେଖ, ହେଲା ଦେଖ, ବୃତ୍ତର ଉପରି ଭାଗକୁ ଉତ୍ତର ଗୋଲାର୍ଦ୍ଧ ଆଉ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ହେଲା ତ ଦେଖ, ଏଇ ଯେଉଁ ବୃତ୍ତରେ ଯେଉଁ ଗାରଟି ଯାଇଛି ଏଇଟା ଆମ ପୃଥିବୀ କହିଲେ ଚଳେ। ହେଲା ଏଇଟା ଯେଉଁ ଯାଇଛି ଏଇଟା ବିଷୁବ ରେଖା, ଏଇ ଉପର ପଟଟା ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ପଟଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ? ହେଲା ଦେଖ, ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କାଯାଇଛି। ଦେଖ, ହେଲା ଏଇ ଯେଉଁ ବୃତ୍ତ ଏଇଟା ହେଲା ସୁମେରୁ ବୃତ୍ତ, ଏଇଟା ହେଲା କର୍କଟ କ୍ରାନ୍ତି, ଏଇଟା ହେଲା ମକର କ୍ରାନ୍ତି, ଏଇଟା ହେଲା କୁମେରୁ ବୃତ୍ତ। ତ କାହାକୁ କୁହାଯାଏ ତୁମମାନେ ଏଗୁଡ଼ିକ ସବୁ ପଢ଼ିଦେବ, ହେଲା ଆରାମସେ ଜାଣିପାରିବ। ବୁଝିପାରିଲ? ହେଲା ଦେଖ, ଇଏ ହେଉଛି ପୃଥିବୀ ଉପରେ ଏଇସବୁ ବୃତ୍ତ ଦେଖିବାକୁ ମିଳେ ନାହିଁ। ହେଲା ଆକ୍ଚୁଆଲି ତୁମମାନେ ଦେଖିଥିବ, ତୁମମାନେ ପୃଥିବୀରେ ରହୁଛ, ତ ପୃଥିବୀରେ ଦେଖିଛ କେଉଁଠି ମଝିରେ ଏଇଭଳି ଗାର ସବୁ ଯାଇଛି, ଯାଇନି ନା? ତ ଆକ୍ଚୁଆଲି ଏଗୁଡ଼ିକ ପୃଥିବୀରେ ନାହିଁ। ହେଲା ବୈଜ୍ଞାନିକମାନେ ବିଭିନ୍ନ ତଥ୍ୟ ଜାଣିବା ପାଇଁ ଏସବୁ କ'ଣ କଳ୍ପନା କରାଯାଇ ଗ୍ଲୋବରେ ମାନଚିତ୍ରରେ ଅଙ୍କାଯାଇଛି। ହେଲା ବିଭିନ୍ନ ତଥ୍ୟ ସଂଗ୍ରହ ପାଇଁ ବା ଜାଣିବା ପାଇଁ ଏସବୁ ଅଙ୍କାଯାଇଛି। ଆକ୍ଚୁଆଲି ଏସବୁ ରିଏଲରେ କିଛି ନାହିଁ। ହେଲା ତ ପିଲାମାନେ, ତୁମମାନେ ଜାଣିଛ ପୃଥିବୀ ଆମର ଉଭୟ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ତ ସ୍ଥଳଭାଗକୁ ହେଲା ଆମେ ସବୁଜ ରଙ୍ଗ ଦ୍ୱାରା ସୂଚିତ କରିଥାନ୍ତି ବା ବାଦାମୀ ରଙ୍ଗ ବା ହଳଦିଆ ରଙ୍ଗ ଦ୍ୱାରା, ଏବଂ ଜଳଭାଗକୁ ଆମେ ନୀଳ ରଙ୍ଗ ଦ୍ୱାରା ସୂଚିତ କରିଥାନ୍ତି। ତ ଯଦି ଆମେ ଗ୍ଲୋବରେ ଦେଖିବା ନୀଳ ରଙ୍ଗ ଅଛି, ତାହେଲେ ଆମେ ଜାଣିପାରିବା ସେଇଟା ହେଉଛି ଗୋଟେ କ'ଣ ଜଳଭାଗ। ହେଲା, ତ ଦେଖ, ଆମ ପୃଥିବୀରେ ଟୋଟାଲ 5ଟି କ'ଣ ମହାସାଗର ଅଛି। ତ ସେଇ ମହାସାଗର ଗୁଡ଼ିକର ନାମ ଏଇଠି ଲେଖିବା ଏବଂ ଆଉ ଯେଉଁ 7ଟି ମହାଦେଶ ଅଛି, ତ ସେଇ ମହାଦେଶ ଗୁଡ଼ିକର ନାମ ଏଠି ଲେଖିବା। 7ଟି ଦେଇଛି, ତୁମମାନଙ୍କୁ ଦେଖାଇ ଦେଉଛି। ହେଲା, ଦେଖ, ତୁମମାନେ ବହିରେ ଯେଉଁ ଲାଷ୍ଟକୁ ଦେଇଛି ଆମେ କ'ଣ ଶିଖିଲେ, ସେଠାରେ ଦେଇଛି। ହେଲା, ଦେଖ, ପୃଥିବୀରେ ଥିବା 5ଟି ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଏଇ 5ଟି ମହାସାଗର ସେଠାରେ ଲେଖିଦେବ। ଆଉ ଯେଉଁ 7ଟି ମହାଦେଶ ଲେଖିବ ସେଗୁଡ଼ିକ ହେଲା ଏଇ, ହେଲା, ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ହେଲା, ତାପରେ ଦେଖ, ଆମକୁ ଏଠି ସେ ଦେଇଛି, ଦେଖ, ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା। ପଡ଼ୋଶୀ ଦେଶ ଗୁଡ଼ିକ ମାନେ କ'ଣ ନା ଆମ ଦେଶ ଗୁଡ଼ିକ ସହିତ ଯେଉଁ ଦେଶ ଗୁଡ଼ିକ ଆମ ଦେଶକୁ ଲାଗିଛି ଆମ ପାଖରେ, ସେଗୁଡ଼ିକ ହେଉଛି ଆମର ପଡ଼ୋଶୀ ଦେଶ। ତୁମ ଲେଖିବା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଏଇଗୁଡ଼ିକ ହେଉଛି ଆମର ପଡ଼ୋଶୀ ଦେଶ। ହେଲା, ତୁମମାନଙ୍କ ବହିରେ ଅଭ୍ୟାସରେ ବି ଦେଇଛି, ତୁମମାନେ ଲେଖିବ। ଦେଖ, ଏଇଠି ଦେଖ, ହେଲା, ଏଇ ଯେଉଁ ଦେଇଛି ଦେଶ, ତ ଏଇ ଦେଶ ଗୁଡ଼ିକ ନାଁ ଲେଖିବ କ'ଣ, ସେଇ ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖିବ। ଯେମିତି କ'ଣ ନା ଯେଉଁ ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ। ହେଲା, ତ ଏଠି ଦେଖିବ ସାଗର ଆଉ ମହାସାଗର। ତ ସାଗର ଆମ ଭାରତରେ କ'ଣ କ'ଣ ଅଛି ନା ଆରବ ସାଗର ଅଛି, ହେଲା, ବଙ୍ଗୋପସାଗର ଅଛି, ଭାରତ ମହାସାଗର ଅଛି। ଏଠି ଲେଖିବ କାରଣ ସାଇଡ଼୍ରେ ଯେଉଁଟା ଅଛି। ଏବେ ଭାରତ ଚାରିପଟେ କେଉଁ କେଉଁ ଦେଶ, ସାଗର, ମହାସାଗର ଅଛି ଚିହ୍ନଟ କରିବ। ହେଲା, ତ ଦେଖ, ଆମ ଯେଉଁ ଭାରତର ତିନି ପଟରେ କେଉଁ ମହାସାଗର ଅଛି, ଦେଖ, ଏଠି ଦେଇଛି ତମ ବହିରେ। ହେଲା, ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟକୁ ଜଳଭାଗ ଘେରି ରହିଛି, ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ହେଲା, ତ ଭାରତର ପୂର୍ବରେ ଅଛି ବଙ୍ଗୋପସାଗର, ଭାରତର ପଶ୍ଚିମରେ ରହିଛି ଆରବ ସାଗର, ଭାରତର ଦକ୍ଷିଣରେ ରହିଛି ଭାରତ ମହାସାଗର। ତ ଏଗୁଡ଼ିକ ହେଉଛି କ'ଣ ଆମର କ'ଣ ପାଖ ସାଇଡ଼୍ରେ ଅଛି ଏବଂ ଏଇ ଦେଶ ଗୁଡ଼ିକ ଆମର କ'ଣ ପଡ଼ୋଶୀ ଦେଶ। ତ ମାନେ ଏଇ ଯେଉଁ ଦୁଇଟି ଡ୍ୟାସ୍ ଦେଇଛି, ତୁମେ ଏଠି ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖିବ, ଏଠି ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ଲେଖିବ। ବୁଝିପାରିଲ? ତ ତାପରେ ଦେଖ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ 1 ନମ୍ବର ଦେଇଛି, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ହେଲା, କ ନମ୍ବର ପ୍ରଶ୍ନ, ଭାରତ କେଉଁ ମହାଦେଶରେ ଅବସ୍ଥିତ? ତ ଭାରତ ଆମର ଏସିଆ ମହାଦେଶରେ ଅବସ୍ଥିତ। ଖ ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତ ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଗ ନମ୍ବର ପ୍ରଶ୍ନ, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତ କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅଛି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, କେଉଁଠି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ। ଉ ନମ୍ବର ପ୍ରଶ୍ନ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ତ ପୃଥିବୀକୁ ଯେଉଁ କାଳ୍ପନିକ ରେଖା ଦୁଇ ଭାଗରେ ବିଭକ୍ତ କରେ ତାକୁ ଆମେ କୁହନ୍ତି ବିଷୁବ ରେଖା ବା ବିଷୁବ ବୃତ୍ତ। 6 ନମ୍ବର ପ୍ରଶ୍ନ, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ତ ଜଳଭାଗକୁ ସୂଚାଇ ଆମର ନୀଳ ରଙ୍ଗ ଆଉ ସ୍ଥଳଭାଗକୁ ସୂଚାଇ ସବୁଜ ରଙ୍ଗ, ତ ଆମେ ଲେଖିବା ନୀଳ ରଙ୍ଗ। 6 ନମ୍ବର ପ୍ରଶ୍ନ, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ତ ସୁମେରୁର ଦକ୍ଷିଣକୁ ଅଛି କୁମେରୁ ବୃତ୍ତ। ହେଲା, ଲେଖିବା କୁମେରୁ ବୃତ୍ତ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ତ ପୃଥିବୀରେ ଯେଉଁ 7ଟି ମହାଦେଶ ଅଛି ତାକୁ ଆମେ ଏଠାରେ ଲେଖିବା, ଯେଉଁ 5ଟି ମହାସାଗର ଅଛି ତାକୁ ଆମେ ଏଠାରେ ଲେଖିବା। ତ ପୃଥିବୀରେ ଥିବା 7ଟି ମହାଦେଶର ନାମ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ତ 5ଟି ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ହେଲା, ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବିଷୁବ ରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ହେଲା, ତ ଦେଖ ଏଇଟା ହେଉଛି ଆମ ପୃଥିବୀ, ଏଇ ମଝି ରେଖାଟାକୁ କୁହାଯାଏ ବିଷୁବ ରେଖା। ହେଲା, ତ ବିଷୁବ ରେଖାର ଉପରେ ଯେଉଁ ରେଖାଟି ରହିଲା ବା ଉତ୍ତର ଗୋଲାର୍ଦ୍ଧରେ ଯେଉଁ ରେଖାଟି ରହିଛି ତାକୁ କୁହାଯାଏ କର୍କଟ କ୍ରାନ୍ତି। ତଳ ଗୋଲାର୍ଦ୍ଧରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ରେଖାଟି ରହିଛି ତାକୁ କୁହାଯାଏ ମକର କ୍ରାନ୍ତି। ହେଲା, ତ ଏଇ ଯେଉଁ ରେଖାଟି ଉପରେ ଯାଇଛି ଏଇଟାକୁ କୁହାଯାଏ କ'ଣ? ସୁମେରୁ ବୃତ୍ତ। ତଳେ ଯେଉଁ ବୃତ୍ତଟା ଯାଇଛି, ରେଖାଟା ଯାଇଛି, ଏଟାକୁ କୁହାଯାଏ କୁମେରୁ ବୃତ୍ତ। ଏଇଟା ହେଲା କୁମେରୁ ବା ଦକ୍ଷିଣ ମେରୁ। ଆଉ ଉପର ଯେଉଁ ବିନ୍ଦୁଟା ହେଲା, ଏଇଟା ହେଲା ସୁମେରୁ ବା କ'ଣ? ଉତ୍ତର ମେରୁ। ହେଲା, ତୁମମାନେ ଏଇଭଳି ଲେଖିଦେବ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ, ମହାସାଗରର ନାମ ଲେଖ। ହେଲା, ତ ଦେଖ, ଭାରତର ସୀମାକୁ ଲାଗିଛି ମାନେ ତାକୁ ଆମେ କହିବା କ'ଣ? ପଡ଼ୋଶୀ ଦେଶ। ତ ପଡ଼ୋଶୀ ଦେଶ ଗୁଡ଼ିକର ନାମ ଏଠାରେ ଲେଖିବା: ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ହେଲା, ଭୁଟାନ। ସେହିପରି ସାଗର ଆଉ ମହାସାଗର ଗୁଡ଼ିକର ନାମ ଏପଟେ ଲେଖିବା। ତ ସାଗର ଆଉ ମହାସାଗର ଗୁଡ଼ିକ ହେଉଛି କିଏ ନା, ସାଗର ହେଉଛି ଆରବ ସାଗର, ବଙ୍ଗୋପସାଗର। ତ ଆଉ ମହାସାଗର ଅଛି ଭାରତକୁ ଲାଗିଥିବା ସୀମାକୁ ହେଲା ଭାରତ ମହାସାଗର। ହେଲା, ତ ତିନୋଟି ମହାସାଗର ଏପଟରେ, ସରି, ଦୁଇଟି ସାଗର ଆଉ ଗୋଟେ ମହାସାଗର ଏଠି ଲେଖିଦେବା। ବୁଝିପାରିଲ? ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି ଅଲଗା ଶବ୍ଦଟିକୁ, ହେଲା, ଦେଖ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। କ ନମ୍ବର ପ୍ରଶ୍ନ ଦେଖ ଦେଇଛି, ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ତ ଅଲଗା କେଉଁଟା? ତିନିଟାଙ୍କ ହେଉଛି, ଦେଖ, ବିଷୁବ ରେଖା ଗୋଟେ ବୃତ୍ତ ବା ରେଖା, ମକର କ୍ରାନ୍ତି ଗୋଟେ ରେଖା, ସୁମେରୁ ବୃତ୍ତ ଗୋଟେ ରେଖା, କିନ୍ତୁ ସୁମେରୁ ଗୋଟେ ମେରୁ ଅଞ୍ଚଳ। ହେଲା, ତ ଏଇଟାକୁ ଲେଖିବା ଆମେ ସୁମେରୁ। ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ଦେଇଛି ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ହେଲା, ତ ଦେଖ, ୟୁରୋପ ହେଉଛି ଗୋଟେ ମହାଦେଶ, ଆଫ୍ରିକା ଗୋଟେ ମହାଦେଶ, ଅଷ୍ଟ୍ରେଲିଆ ଗୋଟେ ମହାଦେଶ, କିନ୍ତୁ ପାକିସ୍ତାନ ହେଉଛି ଗୋଟେ ପଡ଼ୋଶୀ ଦେଶ। ତ ଆମେ ଏଠାରେ ଲେଖିବା ପାକିସ୍ତାନ। ଗ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର ଦେଇଛି ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ହେଲା, ତ ଦେଖ, ଚୀନ ହେଉଛି ଆମର ପଡ଼ୋଶୀ ଦେଶ, ମିଆଁମାର ବି ପଡ଼ୋଶୀ ଦେଶ, ବାଂଲାଦେଶ ବି ହେଉଛି ପଡ଼ୋଶୀ ଦେଶ, କିନ୍ତୁ ଥାଇଲାଣ୍ଡ ଗୋଟେ ଦେଶ। ତ ଏଠାରେ ଲେଖିବା ଥାଇଲାଣ୍ଡ। ବୁଝିପାରିଲ? 6 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ଦେଖ ଦେଇଛି, ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି। ତ ପୃଥିବୀରେ କେତୋଟି ମହାଦେଶ ଅଛି ନା, ପୃଥିବୀରେ 7ଟି ମହାଦେଶ ଅଛି। ତ ଆମେ ଲେଖିବା ଏଠି 7। ଖ ନମ୍ବର ପ୍ରଶ୍ନ, ପୃଥିବୀରେ କେତୋଟି ମହାସାଗର ଅଛି? ତ ପୃଥିବୀରେ 5ଟି ମହାସାଗର ଅଛି। ତ ଆମେ ଲେଖିବା 5ଟି ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ ନମ୍ବର। ଗ ନମ୍ବର ଦେଇଛି, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଲେଖ। ତ ଭାରତର ଦକ୍ଷିଣରେ ଯେଉଁ ମହାସାଗର ଅଛି ତାକୁ ଆମେ କ'ଣ କୁହନ୍ତି ନା ଭାରତ ମହାସାଗର। ତ ଏଠାରେ ଲେଖିବା ଆମେ ଭାରତ ମହାସାଗର। ଘ ନମ୍ବର ପ୍ରଶ୍ନ, ପୃଥିବୀର ଜଳ ପ୍ରାୟ ଡ୍ୟାସ୍ ଭାଗ ଓ ସ୍ଥଳ ପ୍ରାୟ ଡ୍ୟାସ୍। ହେଲା, ତ ପୃଥିବୀର ଜଳ ପ୍ରାୟ 3 ଭାଗ ଆଉ ସ୍ଥଳ ପ୍ରାୟ 1 ଭାଗ। ହେଲା, ତୁମମାନେ ଲେଖିଦେବ। ଗ ନମ୍ବର ପ୍ରଶ୍ନ, ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ତ ପୃଥିବୀରେ ଦୁଇଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। କେତୋଟି? ଦୁଇଟି ମହାଦେଶ। ସେ ଦୁଇଟି ମହାଦେଶ କ'ଣ ନା, ଗୋଟେ ହେଲା ଦକ୍ଷିଣ ଆମେରିକା ଆଉ ଗୋଟେ ଆଫ୍ରିକା। ହେଲା, ଏଇ ଦୁଇଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଘ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଲେଖ। ତ ଭାରତର ଦକ୍ଷିଣରେ ଥିବା ମହାସାଗର ହେଉଛି ଭାରତ ମହାସାଗର। ସେମ୍ କ୍ୱେଶ୍ଚନ୍, ଏ ଦୁଇଟି ହେଲା ସେମ୍ କ୍ୱେଶ୍ଚନ୍। ହେଲା, ତ ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, ଭୂଗୋଳକୁ ଦେଖି, ସରି, ଭୂଗୋଲକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ତ ଦେଖ, ଆମର ଦୁଇଟି ଗୋଲାର୍ଦ୍ଧ ଅଛି, ଗୋଟେ ଉତ୍ତର ଗୋଲାର୍ଦ୍ଧ ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ। ତ ଲେଖିବା ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି। ଲେଖିବା ଉତ୍ତର ଆମେରିକା, ୟୁରୋପ, ଏସିଆ। ହେଲା, ତ ଏଇ ତିନୋଟି ମହାଦେଶ ହେଉଛି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଲେଖିବା ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଏଇ ଦୁଇଟି ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ହେଲା ମହାଦେଶ ହେଉଛି ଦୁଇଟି, ଗୋଟେ ହେଲା ଦକ୍ଷିଣ ଆମେରିକା ଆଉ ଗୋଟେ ଆଫ୍ରିକା। ହେଲା, ବୁଝିପାରିଲ? ତୁମମାନେ ଏଇଭଳି ଲେଖିଦେବ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଏବଂ ପଞ୍ଚମ ଶ୍ରେଣୀର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।